ବିଶ୍ୱ ସାନ୍ତାଳୀ ଭାଷା ଦିବସ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ମୋଟ 363 ୟୁନିଟ୍ ରକ୍ତ ସଂଗୃହୀତ। ମୟୁରଭଞ୍ଜ ଜିଲ୍ଲା ବାରିପଦା ବିଜୁଭବନଠାରେ ବିଶ୍ୱ ସାନ୍ତାଳୀ ଦିବସ ତଥା ଭାଷା ଦିବସ ଉପଲକ୍ଷେ ବିଜୁ ଜନତା ଦଳ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୟୁରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ମୟୁରଭଞ୍ଜ ଜିଲ୍ଲାର ଦଳର ବହୁ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶିବିର ଅନୁଷ୍ଠିତ ହୋଇଯାଇଥିଲା। ବିଶ୍ୱ ସାନ୍ତାଳୀ ଭାଷା ଦିବସ ଉପଲକ୍ଷେ ବହୁ ସଂଖ୍ୟାରେ କର୍ମୀମାନେ ଯୋଗ ଦେଇ ରକ୍ତଦାନ କରୁଥିବା ବଦାନ୍ୟ ବ୍ୟକ୍ତିଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଜନତା ଦଳ ଉଦଳା ଶିବିରରେ ମୋଟ 138 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା ବେଳେ ବାରିପଦା ରକ୍ତଦାନ ଶିବିରରେ 225 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
Music Studio.
ଏହି ରକ୍ତଦାନ ଶିବିରରେ ମୟୁରଭଞ୍ଜ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ରାଜ୍ୟ ସଂଗଠକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ରାଜ୍ୟସଭା ଏମ୍ପି ମମତା ମହାନ୍ତ, ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ଏମ୍ପି ସସ୍ମିତ ପାତ୍ର, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ପୂର୍ବତନ ବିଧାୟକ ଭାଦବ ହାଁସଦା, ପୂର୍ବତନ ବିଧାୟକ ଗଣେଶ୍ୱର ପାତ୍ର, ଉଦଳାର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ, ଦେବାଶିଷ ମାରାଣ୍ଡି, ଦେବାଶିଷ ମହାନ୍ତି, ଯୁବ ଛାତ୍ର ସଭାପତି ସୁନୀଲ ନାୟକ, ଜିଲ୍ଲା ଯୁବ ସଭାପତି ଅରୁଣ ବରାଳ, ଯୁବ ଉପସଭାପତି ଛବି ମାହାଲି, ଉଦଳା ବିଜେଡ଼ି ନଗର ସଭାପତି ବନମାଳୀ ବେହେରା, ଉଦଳା ନବ ଯୁବ ନଗର ସଭାପତି ଅନିଲ ମହାପାତ୍ର, ବିଜେଡ଼ି ଜିଲ୍ଲା ସମ୍ପାଦକ ପ୍ରଦୀପ କୁମାର ପରିଡ଼ା, ଉଦଳା ବ୍ଲକ ସଭାପତି ବିନୋଦ ଦାସ, କପ୍ତିପଦା ବ୍ଲକ ସଭାପତି ବୀଣାକର ମହାନ୍ତି, ଜିବି ନଗର ବ୍ଲକ ସଭାପତି ତପନ କୁମାର ମହାନ୍ତି, ଜିଲ୍ଲା ସମ୍ପାଦକ ଦିବ୍ୟଜ୍ୟୋତି ଜେନା, ଜିଲ୍ଲା ଉପସଭାପତି ଜ୍ଞାନରଞ୍ଜନ ବାରିକ ପ୍ରମୁଖ ବାରିପଦା ଜିଲ୍ଲା ଭବନ ରକ୍ତଦାନ ଶିବିରରେ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଜୀବନ ବିନ୍ଦୁର ସଂଯୋଜକ ଅମିୟ କୁମାର ବଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରକ୍ତଦାନ ଏକ ମହତ୍ଦାନ ହୋଇଥିବାରୁ ବିଜେଡ଼ି କର୍ମକର୍ତ୍ତା ତଥା ରକ୍ତଦାତାମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ରକ୍ତଦାନ ଶିବିରରେ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ରକ୍ତଦାତାମାନଙ୍କ ଗହଣରେ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଉଦଳାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନ ଉଦଳା ରକ୍ତଦାନ ଶିବିରରେ ନିଜ ଯୁବ ନେତାମାନଙ୍କ ସହିତ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତକୁ ଦ୍ୱିଗୁଣିତ କରିଥିଲେ। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।